ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଧୀରେ ଧୀରେ ଏହା ଝଡ଼ବାତ୍ୟାର ରୂପ ନେଉଛି। ଏହାର ପ୍ରଭାବରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ବାତ୍ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେମାନଙ୍କୁ ସ୍କୁଲ ଘରେ କିମ୍ବା ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ବେଳେ ସେମାନଙ୍କ ଖାଦ୍ୟ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଏ जो ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ତିଆରି ହେଉଛି ମେନଲି ଆମର ଗୋପାଳପୁର ଅଞ୍ଚଳରେ, ତ ସେ ଯୋଗୁଁ ଟିକେ ପବନର ଜୋର ପବନ और ଜୋର ବର୍ଷାର ପସିବିଲିଟିଜ୍ ଅଛି। ତ ସେ ସାମ୍ନା ରଖିକେ କି जो ଏରିଆରେ ବନ୍ୟାର ବେଶୀ ସମ୍ଭାବନା ଅଛି, ପସିବିଲିଟିଜ୍ ଅଛି, ସେ ଏରିଆର ଲୋକମାନଙ୍କୁ ଆମେ ସିଫ୍ଟ କରିବେ और ତାଙ୍କର ସବୁ ବ୍ୟବସ୍ଥା କରିବେ जो ଏରିଆରେ ସିଫ୍ଟ କରିବେ। और ସବୁ ଲୋକକୁ, ପ୍ରଶାସନକୁ ବି ସଚେତନ କରାଯାଇଛି, ଆଲର୍ଟ କରାଯାଇଛି। All line departments, ODRAF team, fire ବାଲା, ସାଉଥକୋ, ହେଲ୍ଥ, ଏଜୁକେସନ ଡିପାର୍ଟମେଣ୍ଟ ସବୁକୁ ଜଣାଇକେ ତାଙ୍କର ହିସାବରେ जो जो ଦାୟିତ୍ୱ ଦିଆଯାଇଛି, they are on their job.
Jaleswar ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ କୁଷ୍ଠରୋଗ ଚିହ୍ନଟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅକ୍ଟୋବର 27ରୁ ନଭେମ୍ବର 6 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଆଜି ଜଳେଶ୍ୱର ଏନ୍ଏସି ହାତୀଗଡ଼ ଚିକିତ୍ସାଳୟରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ ଏବଂ ସ୍ୱେଚ୍ଛାସେବୀମାନେ ଅଂଶଗ୍ରହଣ କରିଥିଲେ। ଆଠମଲ୍ଲିକ ଅଏଡ଼ା ଗ୍ରାମ ପଞ୍ଚାୟତ ରଙ୍ଗପୁର ସାହି ପାଖରେ ବାଘୁଣୀ ସୁନ୍ଦରୀ ରହିଥିବାର ଖବର ମିଳିଛି। ବାଘୁଣୀ ଗାଈକୁ ମାରି ଖାଇବା ପରେ ଗାଈର ମୃତଦେହକୁ ଜଗି ରହିଥିବା ସୂଚନା ମିଳିଛି।
ବାଘ ହେଲାଣି 2 ଦିନ। କାଲି ସନ୍ଧ୍ୟା ବେଳକୁ ଆମ ଗାଁରେ ପାଟିତୁଣ୍ଡ କରି ତାକୁ ଘଉଡ଼େଇଲେ। ଘଉଡ଼େଇଲା ପରେ ସେ ନାଳଟି ଆରପଟେ ରହିଲା। କିନ୍ତୁ ସକାଳୁ ସକାଳୁ ଗାଈ ଗୋଟେ ବେଣାରେ ଚରୁଥିଲା, ସେ ଆସିକି ତାକୁ ଆରପଟୁ ଆସିକି ଗାଈକି ଧରିଲା। ଧରିକି ଆସିକି ମାନେ ଗୋଟେ ଆମ ଘର ପାଖରେ ସେ ଗୋଟେ ବୁଦା ଅଛି, ସେ ବୁଦା ପାଖରେ ରଖିଛି।
ଗତକାଲି ଏକ କୁକୁରକୁ ମଧ୍ୟ ଆକ୍ରମଣ କରିଥିବା ଜଣାପଡ଼ିଛି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ବନ ବିଭାଗ କର୍ମଚାରୀ ବାଘୁଣୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିବା ବେଳେ ବାଘୁଣୀ ସୁନ୍ଦରୀ ସେମାନଙ୍କ ଉପରକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା। ତେବେ ଏନେଇ ସ୍ଥାନୀୟବାସୀ ଆତଙ୍କିତ ଥିବା ଜଣାପଡ଼ିଛି।
ଆଜ୍ଞା, ବାଘ ଆସିଛନ୍ତି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଛାଡ଼ିଛନ୍ତି। ସେ କେଉଁଥିପାଇଁ ଛାଡ଼ିଛନ୍ତି, କ'ଣ ପାଇଁ ଛାଡ଼ିଛନ୍ତି? ଆମ ଗାଁ ଗହଳିରେ ପଶିକି ବାଘ ସମସ୍ତଙ୍କୁ ଖାଇ ଚାଲିଛି।
ବୁଗୁଡ଼ା ବିଜୁ ଯୁବ ବାହିନୀ ତରଫରୁ ମୁଁ ହିରୋ ମୁଁ ଓଡ଼ିଆ କାର୍ଯ୍ୟକ୍ରମ ପିପୁଲ୍ସ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ତୁଷରାସ୍ଥିତ ଷ୍ଟେଟ୍ ବ୍ୟାଙ୍କ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ପାଣି ବାହାରୁଥିବା ଅଭିଯୋଗ ହୋଇଛି। କିଛି ଲୋକ ବାଇକ୍ରେ ପେଟ୍ରୋଲ ଭରି ଯାଉଥିବା ସମୟରେ ଅଧା ରାସ୍ତାରେ ବାଇକ୍ ଅଟକି ଯାଇଥିଲା। ମେକାନିକକୁ ଦେଖାଇବା ପରେ ବାଇକ୍ରେ ତେଲ ଟାଙ୍କିରେ ପାଣି ଥିବା ଜଣାପଡ଼ିଥିଲା। ଏନେଇ ଅଭିଯୋଗ ହେବା ପରେ ପେଟ୍ରୋଲ ଭର୍ତ୍ତି ହୋଇଥିବା ଟାଙ୍କିଟି କାମ ଚାଲିଥିବାରୁ ଏପରି ହୋଇଛି ବୋଲି କର୍ମଚାରୀ କହିଥିଲେ ଏବଂ ଘଟଣା ସମ୍ପର୍କରେ ଜାଣିବା ପରେ ଟାଙ୍କିକୁ ବନ୍ଦ ରଖାଯାଇଥିବା ଜଣାପଡ଼ିଛି। ଗୁରୁ ଓ ଶିଷ୍ୟର ସମ୍ପର୍କ ପବିତ୍ର। ବେଳେବେଳେ ଛାତ୍ରଛାତ୍ରୀଙ୍କ ସଫଳତାରେ ଉତ୍ସାହିତ ହୋଇପଡ଼ନ୍ତି ଗୁରୁ। ଏଭଳି ଏକ ଘଟଣା ନଜରକୁ ଆସିଛି। ତେନ୍ତୁଲିଖୁଣ୍ଟିରେ ଥିବା ସରକାରୀ ବାପୁଜୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଅଷ୍ଟମ ଶ୍ରେଣୀର ଛାତ୍ରୀର ସଫଳତାରେ ଉତ୍ସାହିତ ଶିକ୍ଷକ ତାକୁ ଚୁମ୍ବନ କରିଥିଲେ। ଏନେଇ ସୋସିଆଲ ମିଡିଆରେ ଏକ ଭାଇରାଲ ଫଟୋ ଘୁରି ବୁଲିଥିଲା, ଯାହାର ପ୍ରଭାବରେ ଶିକ୍ଷକ ଜଣଙ୍କୁ ନିଲମ୍ବିତ କରାଯାଇଥିଲା। କିନ୍ତୁ ଶିକ୍ଷକଙ୍କ ଭାବନାକୁ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଗ୍ରାମବାସୀ ବୁଝିସାରିଥିଲେ। ଏନେଇ ଶିକ୍ଷକଙ୍କୁ ସହଯୋଗ କରିବା ସହିତ ପୁନଃ ତାଙ୍କର ନିଯୁକ୍ତି ଦାବିରେ କୁର୍ମାକୋଟ ଛକରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଶିକ୍ଷକଙ୍କୁ ନିଯୁକ୍ତି ଦିଆ ନଗଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଥିଲେ। ରାୟଗଡ଼ାରେ ବିଜୁ ଯୁବ ବାହିନୀର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ କାର୍ଯ୍ୟନିର୍ବାହୀ ଚେୟାରମ୍ୟାନ୍ ଅରୂପ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ରାୟଗଡ଼ା ଓ ଗୁଣପୁର ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବ୍ଲକର ବିଡିଓ ଉପସ୍ଥିତ ଥିଲେ। ପୋଲସରାରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଦେହାନ୍ତର ଏକ ମାସ ପୂର୍ତ୍ତି ଅବସରରେ ସାରା ଭାରତରେ କାବ୍ୟାଞ୍ଜଳି ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ତରଫରୁ ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ସମ୍ପାଦକ ତ୍ରିଲୋଚନ ପଣ୍ଡାଙ୍କ ତତ୍ତ୍ୱାବଧାନରେ କାବ୍ୟାଞ୍ଜଳି ଓ କବିତା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜୟକୃଷ୍ଣ ସାହୁ, ବିଭୂତିଭୂଷଣ ମିଶ୍ର, ଭବାନୀ ଶଙ୍କର ମିଶ୍ର, ନନ୍ଦକିଶୋର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ କବି କବିତା ପାଠ କରିଥିଲେ। ବର୍ଷ ବର୍ଷ ଧରି ପାଳିତ ହେଉଥିବା ନବାନ୍ନ ପର୍ବ ଉପଲକ୍ଷେ HL music director Sunil Kumar Raut ଜୟପାଟଣାବାସୀଙ୍କୁ ନଚାଇଥିଲେ। ଢୋଲ ନିଶାନର ତାଳେ ତାଳେ ସେ ନିଜେ ମଧ୍ୟ ନାଚିଥିଲେ। ଖୁବ୍ ଆଡ଼ମ୍ବର ସହକାରେ ସେ ଏହି ନୂଆଖାଇକୁ ପାଳନ କରିଥିଲେ।